Hello, hi and good evening everyone. ତ ଆମେ ଚାଲିଲୁ ରାଉରକେଲାର ଦି ପାର୍କ ରେଷ୍ଟୁରାଣ୍ଟ ଗୋଟେ ସ୍ପେଶାଲ ଡିନର୍ ପାଇଁ, ଯେଉଁଟାକି ମୋ ଦିଦି ଯେଉଁ ଆସିଥିଲେ, ମୁଁ ତାଙ୍କ ସାଙ୍ଗରେ ଯାଇଥିଲି। ତ ଆପଣମାନଙ୍କୁ ସେଠିକାର ଆମ୍ବିଏନ୍ସଟା ଦେଖାଉଛି, ଯେଉଁଟାକି ବହୁତ ସୁନ୍ଦର ହେଇଥିଲା ଆମ୍ବିଏନ୍ସ। ସବୁ ଆଣ୍ଟିକ୍ ପିସ୍ ଗୁଡ଼ା ବି ଦେଖୁଥିବେ, ବହୁତ ସୁନ୍ଦର। ଆକ୍ଚୁଆଲି ରେଷ୍ଟୁରାଣ୍ଟର ଆମ୍ବିଏନ୍ସ ବି ଯେମିତି ଥିଲା, ଫୁଡ଼ର କ୍ୱାଲିଟି ଆଉ ଫୁଡ଼୍ ବି ଭଲ ଥିଲା। ବଟ୍ କିଛି କିଛିଟା ଫୁଡ଼୍ ଯେଉଁଟାକି ଏତେ ଖାସ୍ ନଥିଲା, ଖାସ୍ ଲାଗୁନଥିଲା, ବଟ୍ ଓଭରଅଲ୍ ଓକେ ଓକେ ଥିଲା। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ନେଇକି ଯାଉଛି ଆଉ କ'ଣ କ'ଣ ଆମେ ଖାଇଲୁ, କେମିତି କ'ଣ ଏନ୍ଜୟ କଲୁ, ଆପଣ ଏ ଭିଡ଼ିଓରେ ଦେଖିପାରିବେ ଆଉ ସ୍ପେଶାଲି ମୋ ଦିଦି ଜିଜୁଙ୍କୁ ବି ଦେଖିବେ। ଫ୍ରେଣ୍ଡସ୍, ଏବେ ଆମ୍ବିଏନ୍ସ ଚେକ୍ଆଉଟ୍ ହେଇସାରିଲା ପରେ ଆମେ ଚାଲିଲୁ ଭିତରକୁ। କ'ଣ କ'ଣ ଖାଇଲୁ? ଫାର୍ଷ୍ଟ ଆମେ ସୁପ୍ ଆଉ ହଟ୍ କଫି ମଗାଇ ଦେଇଥିଲୁ। ସେଟା ଖାଇସାରିଲା ପରେ ଦେନ୍ ଆମର ଷ୍ଟାର୍ଟର ଆଇଟମ୍ ଆସିଗଲା, ଯେଉଁଟାକି ଚିକେନ୍ ଟିକ୍କା ବଗେରା ଆସିଥିଲା, ସେଗୁଡ଼ା ଖାଇଥିଲୁ। ତାପରେ ଆମେ ମେନ୍ କୋର୍ସରେ ବଟର୍ ନାନ୍ ଆଉ ମସରୁମ୍, because paneer ଖାଇ ଖାଇ ଆମେ ପୁରା ପଚିଗଲୁଣି। ପନିର ସବୁ ଜାଗାରେ ଖାଇ ଖାଇ ଆଉ ପନିର ନାହିଁ, ଆମେ ମସରୁମ୍ ମସଲା ମଗେଇଥିଲୁ। ତାପରେ ଆମେ ଫ୍ରାଏସ୍ ଆଉ ଫିସ୍ ଫିଙ୍ଗର ମଗେଇଥିଲୁ, ଯେଉଁଟାକି ବହୁତ ହି ଡେଲିସିୟସ୍ ଥିଲା। ଏଇଟା ହିଁ ମୋର ଫେଭରେଟ୍ ଅଲମୋଷ୍ଟ ଡିସ୍ ଭିତରେ, ମସ୍ତ ଲାଗୁଥିଲା। ତ ଓଭରଅଲ୍ ଆମେ ଇଭିନିଂରେ ବି କିଛି ଖାଇକି ପଳେଇ ଆସିଥିଲୁ, ସେଥିପାଇଁ ଆଉ ବେଶୀ ଓଭରଲୋଡ଼ କରିହେଲାନି। ଏଠି ଦେଖିପାରୁଥିବେ ମୋ ଜିଜୁ। ତ ଦେଖନ୍ତୁ, ଦିଦି ଜିଜୁ ସବୁ ଆସିଥିଲେ, ଆମେ ବହୁତ ଏନ୍ଜୟ କଲୁ। ତ ଚାଲନ୍ତୁ, ମୁଁ ଆମ୍ବିଏନ୍ସଟା ଦେଖେଇ ଦେଉଛି। ଏଟା ଆକ୍ଚୁଆଲି ଆଉଟ୍ ସାଇଡ଼୍, ଯେଉଁଟା ଆଉଟ୍ ସାଇଡ଼୍ରେ ଏଟା ତୁମେ ବସିପାରିବ ଗାର୍ଡ଼େନ୍ ଏରିଆରେ। ଆଉ ଭିତରେ ବି ସବୁ ଥିଲା, ବଟ୍ ଭିତରେ ଏତେ ମୋ ପାଇଁ ତ ମୋତେ ଏତେ ଭଲ ଲାଗିଲାନି ଭିତରେ ବସିବା ପାଇଁ। ସୋ ଆମେ ବାହାରେ ହିଁ ଗାର୍ଡ଼େନ୍ ଚୁଜ୍ କଲୁ କି ହଁ, ସେଠି ବସିବୁ, because ଆମ୍ବିଏନ୍ସଟା ଭଲ ଦେଖାଉଥିଲା, ଗ୍ରିନେରୀ ଥିଲା। That's Y ଖୋଲା ଖୋଲା ଆମ୍ବିଏନ୍ସରେ ବସିବାକୁ ଭଲ ଲାଗେ। ତ ଚାଲନ୍ତୁ। ବଟ୍ ଯେଉଁ ଚିକେନଟା ଆସିଥିଲା ନା, ଚିକେନ୍ ମସଲା, ଚିକେନ୍ ଟିକ୍କା, what ever, ମୁଁ ଏତେ କନଫର୍ମ କହିପାରିବିନି ତା ନାଁଟା କ'ଣ, ବଟ୍ ସେଟା ଏତେ ବିଲକୁଲ ଭଲ ନଥିଲା। ବାକି ଯାହା ବି ନର୍ମାଲ୍ ଟେଷ୍ଟ ଥିଲା, ବଟ୍ ଚିକେନ୍ର ଆଇଟମ୍ଟା ଏତେ ଖାସ୍ ନଥିଲା। ଓଭରଅଲ୍ ଆମ ଏକ୍ସପିରିଏନ୍ସ ଦି ପାର୍କରେ ଠିକ୍ଠାକ୍ ଥିଲା। ଆପଣ ଚାହିଁଲେ ବି ଭିଜିଟ୍ କରିପାରିବେ। It's a family restaurant, ତ ଆପଣ ଆରାମସେ ଯାଇକି ଏନ୍ଜୟ କରିକି ଆସିପାରିବେ ଫ୍ୟାମିଲିମାନଙ୍କ ସାଙ୍ଗରେ। ତ ଇଏ ମୋ ଦିଦି ଆଉ ମୋ ଜିଜୁ। ତ ବାସ୍, ଏହା ହିଁ ଆମେ ଖାଇ ପିଇ ଆସିଲୁ, ଏନ୍ଜୟ କଲୁ। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଆଜିର ଭିଡ଼ିଓ ମୁଁ ସେଥିପାଇଁ ବେଶୀ ଲମ୍ବା କରିନି, କମ୍ ଟାଇମ୍ର ହିଁ ରଖିଛି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବେ ସଜେସନ୍ସ ଦେବେ। Till then, take care and bye bye.